ବସ୍ତୁ ଆଗରେ ଅଫିସ ଆଗରେ ମଦ ଦୋକାନ ଖୋଲିବା ଚଳିବ ନା। ବସ୍ତୁ ଅଫିସ ଆଗରେ ମଦ ଦୋକାନ ଖୋଲିଲେ, ଥାନା ସମ୍ମୁଖରେ ମଦ ଦୋକାନ ଖୋଲିବାକୁ ଆମେ ବାଗେଇଯିବୁ। ଆରେ, ମଦ ଦୋକାନ ଖୋଲିବା ବନ୍ଦ କର। ଆରେ, ତମ କ୍ୱାର୍ଟର ଆଗରେ ମଦ ଦୋକାନ ଖୋଲିବୁ, ଖୋଲିବୁ ନା ଖୋଲିବୁ? ଆରେ, ଅଫିସ ଆଗରେ ମଦ ଦୋକାନ ଖୋଲିବୁ, କ୍ୱାର୍ଟର ଆଗରେ ମଦ ଦୋକାନ ଖୋଲିବୁ? ଦେଶୀ ମଦ କ୍ୱାର୍ଟର ଆଗରେ ବେପାର କରିବୁ।
ସମ୍ପୂର୍ଣ୍ଣ ଧାରଣାକୁ ଆମେ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଯିଏକି ଅବକାରୀ ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବା। ନୟାପଲ୍ଲୀ ଥାନାକୁ ଗୋଟେ ଦାବିପତ୍ର ଦେବା, ଡିସିପିକୁ ଗୋଟେ ଦାବିପତ୍ର ଦେବା, ପୋଲିସ କମିଶନରକୁ ଦେବା ଦାବିପତ୍ର, ଡିସିପି ଭୁବନେଶ୍ୱର ଦେବା। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ରଖିବା। ଏଠୁ ଦୋକାନ ନ ହଟିଲା ପର୍ଯ୍ୟନ୍ତ ଯାହା ପରିସ୍ଥିତି ଆସୁ, କେତେ ମାଲିକ ଗୁଣ୍ଡା ରଖିଛି, କେତେ ଭଡ଼ାଟିଆ ଗୁଣ୍ଡା ରଖିଛି, ଆମେ ତାକୁ ଦେଖିବା। ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବା। ସମସ୍ତେ ଏଥିପାଇଁ ସହଯୋଗ କରିବେ। ଗରିବ ଲୋକଙ୍କ ଭିତରେ ଚେତନା ନଥାଏ। ସମସ୍ତେ ସେପଟେ ଠିଆ ହେଇକି ଦେଖନ୍ତୁ ନାହିଁ, ସମସ୍ତେ ଆସିକି ବସନ୍ତୁ ଏଠି। ସମସ୍ତେ ଆସନ୍ତୁ। ଆଜି ଯଦି ଏ ଦୋକାନ ଖୋଲିବ, ସମସ୍ତଙ୍କ ପରିବାର କ୍ଷତିଗ୍ରସ୍ତ ହେବ। ଏଠି ଝିଅ ବୋହୂମାନେ ରହିପାରିବେ ନାହିଁ, ଏଠି କେହି ବଞ୍ଚି ପାରିବେ ନାହିଁ। ତେଣୁ ଆଜି ସକାଳେ ନିଶ୍ଚିତ ଭାବରେ ଏ ଗରିବ ବସ୍ତି ବାସିନ୍ଦାଙ୍କ ଉପରେ, ଏ ଜାଗା ଉପରେ ଏମାନଙ୍କର ଲକ୍ଷ୍ୟ ପଡ଼ିବ। ତେଣୁ ଆଇଆଇସି ଭିଲେଜ ଏରିଆର 1 ଲକ୍ଷ ଦସ୍ତଖତ ହେଇଛି। ଆଜି ଏ ଦସ୍ତଖତ ସହିତ ଆମେ ସମସ୍ତଙ୍କୁ ଦାବିପତ୍ର ଦେବା। ଆମେ ପୋଲିସ ପରମିଶନ କରିଛୁ। ବେଆଇନ ଭାବରେ ଏଠି କୌଣସି କେହି ବାହାର ଲୋକ ଯଦି ଗଣ୍ଡଗୋଳ କରିବେ, ସେଥିପାଇଁ ଏ ମଦ ମାଲିକ ହିଁ ଦାୟୀ ରହିବ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବା, ଦାବିପତ୍ର ଦେବା। ଆମେ 15 ଦିନ ସମୟ ନେବା ସସମ୍ମାନେ। ସେ ଲୋକର କୌଣସି କ୍ଷତି କରିବା ନାହିଁ କି କୌଣସି ଜିନିଷ ଆମେ ନଷ୍ଟ କରିବା ନାହିଁ। ଆମେ କହିବା, ଭାଇ, ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଯା। ଏଠି ବାର ହେଇପାରିବ ନାହିଁ, ଏଠି ମଦ ଦୋକାନ ହେଇପାରିବ ନାହିଁ, ଏଠି ଝିଅ ବୋହୂମାନେ ଉଲଗ୍ନ ହେଇକି ନାଚିବେ, ତମେ ନଚେଇକି ପଇସା ନେବ, ଏଠି ହେଇପାରିବ ନାହିଁ। ଏଇ କଥା ଯଦି କରିବା, ସମସ୍ତେ କରତାଳି ଦେଇ ସମର୍ଥନ କରନ୍ତୁ। ମୁଁ ଗୋପୀକୁ କହୁଛି, ସ୍ଲୋଗାନ ଦେବେ ଆଗ। ସମସ୍ତେ ଆସି ବସନ୍ତୁ। ଧନ୍ୟବାଦ ସାଥୀ। ଯୋଉମାନେ ଠିଆ ହେଇଛନ୍ତି ଆସିକି ବସନ୍ତୁ। ଯୋଉମାନେ ସହଯୋଗ କରିବେ, ଏଠି ଆମର ରବୀନ୍ଦ୍ର ବାବୁ ଅଛନ୍ତି, ରବୀନ୍ଦ୍ର ବାବୁ ଏଠି ବସନ୍ତୁ। ସେମାନେ ସମସ୍ତେ ଦସ୍ତଖତ କରି ଯାଆନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ।
ବସ୍ତୁ ଆଗରେ ଅଫିସ ଆଗରେ ମଦ ଦୋକାନ ଖୋଲିବା ଚଳିବ ନା। ବସ୍ତୁ ଅଫିସ ଆଗରେ ମଦ ଦୋକାନ ଖୋଲିଲେ, ଥାନା ସମ୍ମୁଖରେ ମଦ ଦୋକାନ ଖୋଲିବାକୁ ଆମେ ବାଗେଇଯିବୁ। ଆରେ, ମଦ ଦୋକାନ ଖୋଲିବା ବନ୍ଦ କର। ଆରେ, ତମ କ୍ୱାର୍ଟର ଆଗରେ ମଦ ଦୋକାନ ଖୋଲିବୁ, ଖୋଲିବୁ ନା ଖୋଲିବୁ?